ଜୟଗୁରୁ। କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆଜି ଆମେ ଠାକୁରଙ୍କୁ ଧରି ଜାଣିଲୁ ଯେ ଆମମାନଙ୍କ ମଧ୍ୟରେ ବହୁ ପ୍ରକାର ଚରିତ୍ର କିପରି ଲୁଚି ରହିଛି। ଆସନ୍ତୁ ଜାଣିବା ଠାକୁରଙ୍କର ଶାଶ୍ୱତୀ ବହି, ସମ୍ବିତ ବହି, ବିଭିନ୍ନ ଆଲୋଚନା ପ୍ରସଙ୍ଗ ଓ ଦୀପରଖିରେ କିପରି ଚରିତ୍ରଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଛନ୍ତି।
ଚରିତ୍ର ଶବ୍ଦଟାକୁ ଯଦି ଆମେ ଭାଙ୍ଗିବା, ଆମେ ଦେଖିବା ଚ ଯୁକ୍ତ ରିତ୍ର। ଚର୍ ଧାତୁର ମାନେ ହେଲା ଚଳନୀଯୁକ୍ତ। ମନୁଷ୍ୟ ଯେଉଁ ଚଳନୀରେ ଅଭ୍ୟସ୍ତ, ତାର ଚରିତ୍ର ମଧ୍ୟ ତଦନୁପାତିକ। ତେଣୁ ଏ ପୃଥିବୀରେ 770 କୋଟି ଲୋକ ବର୍ତ୍ତମାନ ଯେତିକି ଅଛନ୍ତି, ସମସ୍ତଙ୍କ ପାଖରେ କେତେ ଗୁଡ଼ିଏ କମନ୍ ଚରିତ୍ର ରହିଛି, ଆଉ କେତେ ଗୁଡ଼ିଏ ଅଲଗା ଅଲଗା ଚରିତ୍ର ବି ରହିଛି, ଯାହାକି ପ୍ରତ୍ୟେକ ଲୋକର ପାଖରୁ ପରସ୍ପର ଠାରୁ ଭିନ୍ନ ରହିଛି। ତା ଭିତରେ ଅନେକ ପ୍ରକାର ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, ଆଉ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରନ୍ତି ସେହି ଅନୁସାରେ ତାଙ୍କର ଚରିତ୍ରକୁ ଆମେ ଦୁଷ୍ଟ ଚରିତ୍ର କିମ୍ବା ଶିଷ୍ଟ ଚରିତ୍ର ବୋଲି ନେଉ। ଏ ବିଷୟରେ ଠାକୁରଙ୍କର ଅନେକ କିଛି କୁହାଅଛି। ଶାଶ୍ୱତୀ ବହିରେ, ସମ୍ବିତ ବହିରେ, ବିଭିନ୍ନ ଆଲୋଚନା ପ୍ରସଙ୍ଗ ଗୁଡ଼ିକରେ, ଦୀପରଖିରେ କେତେ କ'ଣ କଥା ସବୁ କୁହାଅଛି, ଯାହା ଠାକୁରଙ୍କ ଭାଷାରେ କିଛିଟା କମନ ଚରିତ୍ର, ତାହାକୁ ଆମେ ଆଲୋକପାତ କରିବାକୁ ଚେଷ୍ଟା କରିବା ଯେ ଲୋକମାନଙ୍କ ମଧ୍ୟରେ କେଉଁ ପ୍ରକାରର ଚରିତ୍ର ରହିଛି। ଆମମାନଙ୍କ ଭିତରେ ତା ଭିତରୁ କେତେ ଗୁଡ଼ିଏ ଗୁଣାବଳୀ ରହିଛି, ଆଉ ବାହାର ଲୋକମାନଙ୍କ ଭିତରେ ବା ପାଖରେ ଆମେ ଦେଖୁଛୁ। ଏହା ଭିତରେ ଠାକୁର ଶାଶ୍ୱତୀ ବହିର 125 ନମ୍ବର ବାଣୀରେ କହୁଛନ୍ତି, ଭଗବାନ ଇଷ୍ଟ ବା ଧର୍ମର ମୌଖିକ ସ୍ତୁତି ଭିତର ଦେଇ ଯେଉଁମାନେ ଧର୍ମର ବିରୋଧୀ କାମ କରୁଛନ୍ତି, ସେମାନେ ହେଲେ ବଡ଼ ସୈତାନର ଦୂତ ଆଉ ପ୍ରକୃଷ୍ଟ ଲୋକ ଦୋଷକ। ଏଇ ଲୋକମାନଙ୍କୁ ଆମେ ନିତ୍ୟ ଆମ ଚତୁଃପାର୍ଶ୍ୱରେ ଦେଖୁଛେ। ଭଗବାନ ଆଉ ଇଷ୍ଟର ଧର୍ମର ମୌଖିକ ସ୍ତୁତି ଦିଅନ୍ତି। ଆମେ ଦେଖୁ ଅନେକ ସମୟରେ ମଙ୍ଗଳାଙ୍କର ଫଟୋ ନେଇକି, ତାଙ୍କର ମୂର୍ତ୍ତି ନେଇକି ଆସିକି ଲୋକଙ୍କ ଉପରେ ସେ ଯେଉଁ ଚାମର ଝାଡ଼ି ଦେଇକି କୁହନ୍ତି, ଠାକୁର ତୁମର ମଙ୍ଗଳ କରନ୍ତୁ, ତୁମର ଏଇଆ ହୋଇଯିବ, ସେଇଆ ହୋଇଯିବ କହିକି ଲୋକଙ୍କ ଠାରୁ ଚାଉଳ, ଡାଲି ସବୁ ନିଅନ୍ତି। ଅନେକ ସମୟରେ ଆମେ ଦେଖୁଛୁ ଇସ୍କନର ଲୋକମାନେ ବି ଆସୁଛନ୍ତି, ଆମେ 10 ଜଣ ଆସିଛୁ, ଆମକୁ 500 ଟଙ୍କା କରି ଖାଇବାକୁ ଦିଅନ୍ତୁ, ଡିମାଣ୍ଡ କରନ୍ତି। ଘରେ ଖାଇବାକୁ ଦେବୁ, ନା ନା, ଆମକୁ ପଇସା ଦେଇଦିଅ, ଆମେ ବାହାରେ ଖାଇବୁ। ଆଉ ସବୁ ଅନେକ ଭିକାରୀମାନେ ଅଛନ୍ତି ଦୁଷ୍ଟ ଚରିତ୍ରର, ନା ଏତିକି ଟଙ୍କା ନହେଲେ ଆମେ ନେବୁନି, ଡିମାଣ୍ଡ କରନ୍ତି। ତାପରେ ଆଉ ଅନେକ ଲୋକ ଭଗବାନଙ୍କର ନାଁ ବିକିକି, ଧର୍ମର ନାଁ ବିକିକି ନିଜର କାଣ୍ଡ କାରନାମା ସବୁ କରୁଛନ୍ତି। ଯେଉଁମାନଙ୍କୁ ଭଣ୍ଡ ବାବା ବା ଭଣ୍ଡ ସାଧୁ ଅନେକ ତ ପର୍ଦ୍ଦାଫାଶ ହୋଇଛନ୍ତି, ଜେଲ୍ ବି ଯାଇଛନ୍ତି। ତାପରେ ଆହୁରି ଅନେକ ଅଛନ୍ତି ଯେଉଁମାନେ ଗୁଣି ଗାରେଡ଼ି, ତାନ୍ତ୍ରିକ ମାନ୍ତ୍ରିକ କରି ବା ଭଗବାନଙ୍କ ନାଁରେ ଲୋକଙ୍କଠୁ ଠକାନ୍ତି, ବହୁତ କିଛି ଜିନିଷ ଲୋକଙ୍କଠାରୁ ଉପହାର ନିଅନ୍ତି, ତାଙ୍କ ସମସ୍ୟାର ସମାଧାନ ହୋଇଯିବ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ସେମାନେ କିଛି ଜାଣନ୍ତି ନାହିଁ। ନା ସେମାନଙ୍କର ଅଛି ଯୋଗ୍ୟତା ନା ଦକ୍ଷତା, କିନ୍ତୁ ଲୋକମାନଙ୍କୁ, ଲୋକଙ୍କର ସରଳ ବିଶ୍ୱାସ, ଭଗବାନଙ୍କ ଉପରେ ଥିବା ସରଳ ବିଶ୍ୱାସକୁ ସେମାନେ ଦୋଦୁଲ୍ୟମାନ ସ୍ଥିତିରେ ପକାଇ ଦେଇ ତାଙ୍କଠୁ କାର୍ଯ୍ୟ ହାସଲ କରିବାକୁ ଚାହାନ୍ତି। ସେଇ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଦୁଷ୍ଟ ଚରିତ୍ର ଆଉ ଶୈତାନର ଚରିତ୍ର ବୋଲି ଠାକୁର ପ୍ରୟୋଗ କରିଛନ୍ତି। ସେ ଲୋକମାନଙ୍କୁ ସମାଜରେ ପ୍ରତିନିତ୍ୟ ଦେଖୁ, ଆମମାନଙ୍କ ଘରେ ଆସିଲେ ଚାଉଳ ଦଉ, ସବୁ ଦଉ, କିନ୍ତୁ ଆପଣ ଦେଖନ୍ତୁ ଏଇ ଲୋକଟାର ଚରିତ୍ର କ'ଣ। ଠାକୁରଙ୍କୁ ଦେବା ପାଇଁ କେହି ଅମଙ୍ଗଳ ପ୍ରକାଶ କରନ୍ତି ନାହିଁ। ଯାହା ଘରେ ଡାଲି, ଚାଉଳ, ପନିପରିବା, କିଏ 10 ଟଙ୍କା, କିଏ 15 ଟଙ୍କା, ଯାହା ପାଖରେ ଯାହା କିଛି ଅଛି ଦିଅନ୍ତି। ଠାକୁରଙ୍କୁ ଦେବା ଭଲ, ସେଥିରେ କୌଣସି କଥା ନାହିଁ। କିନ୍ତୁ ଏଇ ଯେଉଁ ଲୋକ ବୁଲେଇ ଆସିଛନ୍ତି, ଆପଣ ବୁଝନ୍ତୁ କାହିଁକି ଆସିଛନ୍ତି।
ତାଙ୍କ ଚରିତ୍ରକୁ ଆମେ ବିଚାର କରିବା। ଠାକୁରଙ୍କୁ ବୁଲେଇ ତାଙ୍କ ନାଁରେ ଅର୍ଘ୍ୟ ସଂଗ୍ରହ କରି ପଇସାକୁ କ'ଣ କରୁଛନ୍ତି, ତାଙ୍କୁ ତ ଆମେ ଭେରିଫାଏ କରୁନାହାନ୍ତି କି ସେମାନଙ୍କୁ ଦେଖୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ କରୁଛନ୍ତି କ'ଣ? କ'ଣ ଇଷ୍ଟ ସ୍ୱାର୍ଥ କାମରେ ଲଗାଉଛନ୍ତି? ସେମାନେ ନିଜର ତ ପେଟ ପୋଷୁଛନ୍ତି। ତା ମାନେ ଠାକୁରଙ୍କୁ ବିକି ଭାଙ୍ଗି, ଈଶ୍ୱର ହେଉଛନ୍ତି ପ୍ରକୃତି ପରିପୂରଣ ଇନ୍ଧନ, ଆଉ ତାଙ୍କୁ ଆଖି ଆଗରେ ରଖିଦେଇ ନିଜର ନ୍ୟୁନ ସ୍ୱାର୍ଥ, ନିଜର ନ୍ୟୁନ ଯୌନ ଲାଳସା, ନିଜର ନ୍ୟୁନ କାମନାକୁ ପରିପୂରଣ କରିବା ପାଇଁ ଯେଉଁ ଭଣ୍ଡ ବାବା, ଭଣ୍ଡ ଚରିତ୍ରର ଲୋକମାନେ ତାହା କରିବାକୁ ଯାଉଛନ୍ତି, ସେଇ ଲୋକମାନଙ୍କୁ ମନେ ରଖ, ସେମାନେ ଶୈତାନର ଦୂତ। ତେଣୁ ଯେଉଁମାନେ ଏହି ପ୍ରକାର କାମ କରୁଛନ୍ତି, ଠାକୁରଙ୍କୁ ବିକି ଭାଙ୍ଗି ଦେଉଛନ୍ତି, ତାଙ୍କୁ ଦବାକୁ ମଧ୍ୟ ମନା। ଏ ପ୍ରକାରର ଭିକ୍ଷା କେବେ ସାର୍ଥକ ହୁଏନା। କାରଣ ସେ ଲୋକ ଠାକୁରଙ୍କୁ ବୁଲେଇ ବିକେଇ 5 ଟଙ୍କା 10 ଟଙ୍କା ନିଅନ୍ତି। ଆପଣ ଦେଖିବେ ସାଇବାବାଙ୍କର ଅନେକ ଲୋକ ଆସିଥାନ୍ତି। ଆରେ, ପ୍ରକୃତରେ କ'ଣ ସାଇବାବାଙ୍କ ପାଖକୁ ଏହା ଯାଉଛି? ଏଗୁଡ଼ାକ ଯାଉନି। ସେ ଯେଉଁ ସବୁ ଘଣ୍ଟି ବଜାଇ, ମାଇକି ବଜାଇ ଗଳିକନ୍ଦିମାନଙ୍କରେ ବୁଲିବେ, ଯେଉଁ ପଇସା କଲେକ୍ସନ୍ କରିବେ, ସେଥିରେ ସେମାନେ ନିଜେ ହିଁ ଚଳୁଛନ୍ତି। ସେମାନେ ସେ ସବୁକୁ କମର୍ସିଆଲାଇଜ୍ କରିଦେଇଛନ୍ତି। ପ୍ରତିଦିନ ସେମାନେ ବୁଲିବେ, ନୂଆ ନୂଆ ଗାଁକୁ ଯିବେ, ଆଉ 2-3 ମାସ ଗ୍ୟାପ୍ରେ ଅଲଗା ଅଲଗା ଗାଁକୁ ଆସିବେ। ସେମାନେ ଏହି ପ୍ରକାର କରନ୍ତି। ଆପଣ କୁହନ୍ତୁ, ଏମାନେ କେଉଁ ପ୍ରକାରର ଚରିତ୍ର ଲୋକ? ସେମାନେ କାହିଁକି ଏପରି ସବୁ କରୁଛନ୍ତି? ଲୋକଙ୍କର ଧାର୍ମିକ ଆସ୍ଥା ଆଉ ବିଶ୍ୱାସ ଉପରେ ସେମାନେ ଆଘାତ କରୁଛନ୍ତି, ପ୍ରହାର କରୁଛନ୍ତି, ଠକିବାଜି କରୁଛନ୍ତି। ଭଣ୍ଡାମିର ଦ୍ୱାହି ଦେଇ ନିଜର ନ୍ୟୁନ ସ୍ୱାର୍ଥ ଆଉ ମାନସିକତାକୁ ପରିପୂରଣ କରିବାର ଆବେଗ ପ୍ରଚେଷ୍ଟା ତାଙ୍କ ଭିତରେ ରହିଛି। ନିଜେ କିଛି କାମ କରିବୁ ନାହିଁ, ନିଜର ଆଳସ୍ୟାମିକୁ ପ୍ରଶ୍ରୟ ଦେଇ ପ୍ରବୃତ୍ତିର ଉପଭୋଗଟାକୁ ଅନେକ ଜୋରରେ କରିବା ହିଁ ସେମାନଙ୍କର ଇଚ୍ଛା। ସେମାନେ ଶୈତାନର ଦୂତ, କାରଣ ସେମାନଙ୍କର ଭଗବତ୍ତାର ଭାବ ନାହିଁ, ବରଂ ଏଇସବୁ କାମ କୌର ପୈଶାଚିକ ଅନୁଚଳନ ପିଶାଚବତ୍ କାର୍ଯ୍ୟ। ଦୁଷ୍ଟ ଲୋକ, ଶଠ, ପ୍ରତାରକ ଆଉ ପ୍ରବଞ୍ଚକମାନଙ୍କର ଚରିତ୍ର ହେଉଛି ଏମାନଙ୍କ। ତେଣୁ ଠାକୁରଙ୍କ ନାଁରେ ବିକି ଭାଙ୍ଗି ଯେଉଁମାନେ ନିଜେ ଖାଉଛନ୍ତି, ସେମାନେ ତାର କର୍ମଫଳର ଭାଗୀ ବହୁ ପରିମାଣରେ ହିଁ ହେବେ। କାରଣ ଯେଉଁଥିପାଇଁ ସେମାନେ ନେଉଛନ୍ତି, ସେମାନେ ତାହା କରୁନାହାନ୍ତି। ଠାକୁରଙ୍କୁ ଦେଖେଇକି ନେଲେ, ଠାକୁରଙ୍କ ହୋମ ଯଜ୍ଞରେ ଯେତିକି ଲାଗିଲା, ତାପରେ ଅବଶିଷ୍ଟାଂଶ କ'ଣ କଲେ? ନିଜେ ହିଁ ଖାଇଲେ, ଠାକୁରଙ୍କୁ ଦେଲେ ନାହିଁ। ତାହେଲେ ତାର କର୍ମଫଳଟା ଭୋଗିବ କିଏ? ମନ ଇଚ୍ଛା ବିନିଯୋଗ କଲେ ତାର କର୍ମଫଳ ଭୋଗାଭୋଗ କରିବାକୁ ପଡ଼ିବ। ଆଉ ଗୋଟେ କଥା, ସେମାନେ ଯେ ଭିକ୍ଷା ମାଗିକରି ନେଉଛନ୍ତି, ଏଥିରେ ଲୋକମଙ୍ଗଳ କାର୍ଯ୍ୟ କ'ଣ ହେଉଛି? କେତେଟା ଲୋକଙ୍କ ପାଖରେ ଯେ ମଙ୍ଗଳର ବାର୍ତ୍ତା ଦେଉଛନ୍ତି, ପ୍ରକୃତ ସମସ୍ୟାର ସମାଧାନ କରୁଛନ୍ତି, କେତେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ପ୍ରକୃତ ଦୁଃଖ ଦୁର୍ଦିନ ଦୁରାବସ୍ଥାରେ ତାଙ୍କୁ ସାହାଯ୍ୟ କରୁଛନ୍ତି? ତାହେଲେ ସେମାନେ କରୁଛନ୍ତି କ'ଣ? ନିଜର ହୀନ ସ୍ୱାର୍ଥ ଆଉ କ୍ଷୁଦ୍ର ଶବ୍ଦକୁ ପରିପୂରଣ କରିବାଟା ହିଁ ତାଙ୍କମାନଙ୍କର ଐକାନ୍ତିକ ଉଦ୍ଦେଶ୍ୟ। ଆଉ ଗୋଟେ ବି ଠାକୁର କହୁଛନ୍ତି, ଦେଖନ୍ତୁ, ଭଗବାନ ଇଷ୍ଟ ବା ଧର୍ମର ମୌଖିକ ସ୍ତୁତି ଭିତରେ ଦେଇ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ଧର୍ମ ବିରୋଧ କାମ କରୁଛନ୍ତି, ଯେପରି ଯେମିତି ଗୋଟେ ଉଦାହରଣ ନିଅନ୍ତୁ, ଭାଗବତରେ ଗୋଟିଏ କଥା ଅଛି, ଆତ୍ମକୁଶଳେ ସର୍ବସିଦ୍ଧି କରିବ ତହୁଁ ନାନାବିଧି। ଆତ୍ମା ମୋର ଏବେ ଚାହୁଁଛି ମାଛ ମାଂସଟା ଖାଇବି, ମୁଁ ଖାଇବି, କାରଣ ଭାଗବତରେ ଲେଖା ହୋଇଛି ବା ଆତ୍ମା କୁଶଳେ ସର୍ବସିଦ୍ଧି। ଦେଖନ୍ତୁ କେମିତି ଆମେ ନିଜ ଅନୁସାରେ ସେ ଜାଣିବାକୁ ବୁଝିବାକୁ ବସିଛି। ଯଦିଓ ମଣିଷ ନିଜ ଅନୁସାରେ ବାଣୀକୁ ବୁଝେ, ସେ ନିଜର ପ୍ରବୃତ୍ତି ଅନୁସାରେ ନିଜକୁ ସୁହାଇଲା ଭଳି ବାଣୀକୁ ବ୍ୟାଖ୍ୟା କରେ। ପୁରାଣ ଶାସ୍ତ୍ରର ଦ୍ୱାହି ଦେଇ ଏମାନେ ସବୁ ଧର୍ମ କଥକ, ଯେଉଁମାନେ ସବୁ ପ୍ରବଚକ, ଯେଉଁମାନେ ଭାଷଣ ଦେଉଛନ୍ତି, ଧର୍ମ କଥକମାନଙ୍କର କଥାରେ ଧର୍ମ ଯେତେ ଅପଭ୍ରଂଶ ହୁଏ ଆଉ କାହାଠାରେ ହୁଏନା। ଏମାନେ ଧର୍ମ କଂସେଇ, ଧର୍ମ ପଥକ ନୁହନ୍ତି। ଯେଉଁମାନେ ଏପରି କରୁଛନ୍ତି, ସେ ଗୀତା, କୋରାନ, ବାଇବେଲ ଯେଉଁ ବି ଧର୍ମ ହେଉନା କାହିଁକି, ସେ ଗ୍ରନ୍ଥର ଦ୍ୱାହି ଦେଇ ନିଜର ବିକୃତି ଓ କଦାକୃତି ଚଳନୀକୁ ପ୍ରଶ୍ରୟ ଦେଇଥାନ୍ତି। ସେମାନେ ଧର୍ମ କଂସେଇ। ଠାକୁରଙ୍କ ଭାଷାରେ ସେମାନେ ଧର୍ମ କଥକ ନୁହନ୍ତି। ତେଣୁ ଯେଉଁମାନେ ଏହି ପ୍ରକାର, ଯେପରି ଆପଣ ଦେଖନ୍ତୁ, ଭାଗବତରେ ସମସ୍ତେ କୁହନ୍ତି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ସେ ବାଣୀ ବ୍ୟାଖ୍ୟା କଲେ ସମସ୍ତେ କୁହନ୍ତି, ଆହାରେ ଭଲ ମନ୍ଦ ନାହିଁ। ତାମାନେ ଆହାରରେ ଭଲ ମନ୍ଦ ନାହିଁ, ଯେଉଁ ସ୍ଥାନରେ ଯାହା ମିଳିଲା ତାହା ଖାଇବା। ଏହାର ଅର୍ଥ ଯେଉଁ ସ୍ଥାନରେ ମାଛ ମିଳିଲା ଖାଇବା, ଯେଉଁ ସ୍ଥାନରେ ମାଂସ ମିଳିଲା ଖାଇବା, ଯେଉଁ ସ୍ଥାନରେ ମଦ ମିଳୁଛି ମଦ ବି ଖାଇବା। ତାହେଲେ ଏଇଆ କୁହାଯାଉଛି ବାଣୀଟାକୁ। ସେ ବାଣୀକୁ ଲୋକମାନେ କେମିତି ବୁଝୁଛନ୍ତି? ଆହାରେ ଭଲ, ତା ପାଖରେ କମା ଅଛି, ତା ପାଖରେ ମନ୍ଦ ନାହିଁ। କିନ୍ତୁ କାଳକ୍ରମେ ସେ କମାଟାକୁ ବି ଉଠାଇ ଦିଆଯାଇଛି। ଆହାରେ ଭଲ ମନ୍ଦ ନାହିଁ, ଆହାରରେ କେବଳ ଭଲଟା ହିଁ କେବଳ ଗ୍ରହଣ କରିବା, ମନ୍ଦର ସେଥିରେ କୌଣସି ସ୍ଥାନ ନାହିଁ। କିନ୍ତୁ ଲୋକେ ଭଲ ମନ୍ଦକୁ ମିଶାଇ ପକାଇଲେ। ଯାହା ଯେମିତି ମିଳିଲା ତାହା ଅନୁସାରେ ଖାଇବାର କଥା। କାରଣ ନିଜର ପ୍ରବୃତ୍ତିକୁ ମିଶାଇ ମାଛ ମାଂସର କଥା କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ। ତେଣୁ ଯେଉଁଠି ନ ଲେଖାଯାଇ ସେଇଠି ନିଜ ଅନୁସାରେ ବାଣୀଟାକୁ ବୁଝାଇ ଖାଇଦେଲେ ଗଲା। ଏଇ ହେଉଛି ଆମ ଧର୍ମ କଥା। ତେଣୁ ମୌଖିକ କଥା ସ୍ତୁତିର ଦ୍ୱାହି ଦିଅନ୍ତି, ଠାକୁରଙ୍କର ଅନେକ କଥା କୁହନ୍ତି। ହଦିସରେ ମଧ୍ୟ ଲେଖା ଅଛି, କୁରାନ ଗୋଟେ, ହଦିସ ଗୋଟେ, ଯେଉଁଥିରେ କି ମହମ୍ମଦଙ୍କର ଜୀବନୀର କଥା ମିଳେ। ହଦିସରେ ଲେଖା ଅଛି ଯେ ମସଜିଦ ପାଖରେ ଈଶ୍ୱର କୌଣସି ରକ୍ତ ମାଂସକୁ ତାଙ୍କ ପାଖକୁ ଗ୍ରହଣ କରନ୍ତି ନାହିଁ। ତାହେଲେ ଇସଲାମରେ କେମିତି ଆଜି ଯେଉଁ ସବୁ ଦେଖିବେ ଡକ୍ଟର ଜାକିର ନାୟକ, କେତେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିବେ, ଇସଲାମିକ୍ ସ୍କଲାର, ଶହ ଶହ ଲୋକ ତ ଇସଲାମ ଧର୍ମ ନେଉଛନ୍ତି। ସେମାନେ ବାଣୀକୁ ନିଜ ଅନୁସାରେ ବଖାଣୁଛନ୍ତି ନା, କେତେ ଗୁଡ଼ିଏ ଜୀବକୁ ଭଗବାନ ଖାଇବା ପାଇଁ ବନାଇଛନ୍ତି, ଆଉ କେତେ ଗୁଡ଼ିଏ ଜୀବକୁ ପୂଜା କରିବାକୁ ବନାଇଛନ୍ତି। ତାପରେ ସେମାନେ ମନୁସ୍ମୃତିର ଦ୍ୱାହି ଦେଇଛନ୍ତି। ମନୁସ୍ମୃତିର ମଧ୍ୟ ଲେଖା ଅଛି ଯେ ମାଂସ ଖାଇବାର କଥା। କ'ଣ ମାଂସ, ମାଂସର ଅର୍ଥ କ'ଣ, କ'ଣ ପାଇଁ ସେଠି ଲେଖାଯାଇଛି, ତା ବି ଜାଣିନାହାନ୍ତି। ତାପରେ କେହି କେହି ଯୁକ୍ତି କରନ୍ତି, ଆମେ ରାମାୟଣରେ ଶୁଣିଛୁ ଯେ ସୀତା ମୃଗ ମାଂସ ଶୁଖାଉଥିଲେ। ତାମାନେ ଏଥିରୁ ଜଣାପଡ଼ୁଛି ରାମ ସୀତା ଏମାନେ ମୃଗ ମାଂସ ଖାଉଥିଲେ। କାରଣ ମୃଗୟା ଶବ୍ଦର ଅର୍ଥ ହେଲା ଶିକାର କରିବା। ମୃଗୟା ଶବ୍ଦର ଅର୍ଥ ଆଉ କିଛି ଜାଣିନୁ। ଡିକ୍ସନାରୀରୁ ଆମେ ମୃଗ ଶବ୍ଦର ଅର୍ଥ ମୃଗ ହିଁ ଜାଣିଛୁ। କାରଣ ଆମ୍ଭେମାନେ ସବୁ ମହାନ ଜ୍ଞାନୀ ଲୋକ ନା, ତେଣୁ ଆମ୍ଭେମାନେ ନିଜ ଅନୁସାରେ ବୁଝିବାକୁ ଚେଷ୍ଟା କରୁଛୁ। ତେଣୁ ଆମର ସ୍ୱାର୍ଥ ଲାଳସାକୁ ପୂରଣ କରିବା ପାଇଁ ଆମେ ରାମ ସୀତାଙ୍କର କଥା କହିବା, ଶ୍ରୀକୃଷ୍ଣଙ୍କର ବି କଥା କହିବା, ସମସ୍ତଙ୍କର କଥାକୁ ଦ୍ୱାହି ଦେଇପାରିବା। କାରଣ ଧର୍ମପଥକମାନେ ନିଜର ଯୁକ୍ତିକୁ ପ୍ରମାଣ କରିବା ପାଇଁ, ନିଜର ସଂକୀର୍ଣ୍ଣ ସ୍ୱାର୍ଥକୁ ପରିପୂରଣ କରିବା ପାଇଁ କେଉଁ ବି ସ୍ତରର ଯୁକ୍ତିକୁ କରିପାରନ୍ତି। ସେଥିପାଇଁ କହନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ପଣ୍ଡିତ ପୁଅ ନା, ଯାହା ବି କରୁ ଦୋଷ ନାହିଁ। ଅଲଗା ଲୋକମାନଙ୍କ ପାଇଁ କିନ୍ତୁ ପଣ୍ଡିତ ଦୋଷ ଦେଖିପାରିବ। ଏଇ ପାପ ହେଲା, ସେଇ ପାପ ହେଲା, ଗୋହତ୍ୟା ହେଲା, ନାରୀ ହତ୍ୟା ହେଲା, ଅମକ ହେଲା, ଧମକ ହେଲା, ଆଉ ନିଜ ପାଇଁ କୌଣସି ପାପ ହୁଏନା। ଏହି ପ୍ରକାର ଧର୍ମ ଯାଜକମାନେ ଏଇମିତି ହିଁ ବିକୃତ କରନ୍ତି ପୁରାଣ ଶାସ୍ତ୍ରର ଲେଖା ଗୁଡ଼ିକୁ। ତେଣୁ ଯେଉଁମାନେ ଏ ପ୍ରକାର ବି କରୁଛନ୍ତି, ଆମେ ଜାଣିପାରୁଛୁ ଯେ ଯେଉଁମାନେ ଭୁଲ ଭ୍ରାନ୍ତି କରୁଛନ୍ତି। ଏଇଟା ବୋଧେ ଠାକୁରଙ୍କ ବାଣୀରେ ପ୍ରଥମ ଥର ଦେଖାଯାଉଛି, ଠାକୁରଙ୍କ ଅନୁଶାସନ ହିଁ ବୁଝିଲେ ଆମେ ଆନାଲିସିସ୍ କରିପାରୁଛୁ କେଉଁଟା ଭୁଲ ଆଉ କେଉଁଟା ଠିକ୍। ନହେଲେ ସମସ୍ତଙ୍କର କଥା ତ ଆମକୁ ଠିକ୍ ଲାଗିବ, କାରଣ ଯାହାର କଥା ଆମର ପ୍ରବୃତ୍ତିର ମାଫିକ ଆମକୁ ସୁହାଇବ, ଆମେ ତାହାକୁ ଠିକ୍ କହିବୁ। ଯଦି ଆମେ ଜାଣିପାରୁଛୁ ଏ ପ୍ରକାରର ଚରିତ୍ର ଲୋକ ଶାସ୍ତ୍ର ପୁରାଣ ଇତ୍ୟାଦିର ଭୁଲ ଆଉ ଭ୍ରାନ୍ତିର ବ୍ୟାଖ୍ୟା କରି ଲୋକମାନଙ୍କୁ ଭ୍ରମିତ ମାର୍ଗରେ ପକାଇବାକୁ ଚେଷ୍ଟା କରୁଛନ୍ତି, ସେ ପ୍ରକାରର ଲୋକ ଶୈତାନର ଦୂତ।
ଏଇ ଧର୍ମ କଂସେଇମାନଙ୍କ ଠାରୁ ଯଥେଷ୍ଟ ଦୂରରେ ରୁହ, କାରଣ ଏମାନେ ହେଉଛନ୍ତି ନର୍କର ଦୂତ। ଅତି ସତ୍ୱରେ ନର୍କକୁ ଟାଣି ନେବାର ଗୋଟିଏ ଅଭିପ୍ରାୟ ରହିଛି ଏଇ ଦୁଷ୍ଟ ଲୋକମାନଙ୍କର। ତେଣୁ ଏମାନଙ୍କ ଠାରୁ ତଫାତ୍ ରହିବା ପାଇଁ ଠାକୁର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଗୋଟେ ପ୍ରକାର ଚରିତ୍ର। ନିଜର ଆଳସ୍ୟତା, ନିଜର କାମୁକତା, ନିଜର ପ୍ରବୃତ୍ତି ପରାୟଣକୁ ଲୁଚେଇବାକୁ ଯାଇ ସେମାନେ ଇଷ୍ଟ, ଆଦର୍ଶ, ଗୁରୁ, ମହାପୁରୁଷ, ମହାମାନବ, ମହାବ୍ୟକ୍ତିତ୍ୱ ମାନଙ୍କର ସମସ୍ତ ବୃତ୍ତି ଆଉ ଐତିହ୍ୟକୁ ନିଜ ଅନୁସାରେ ରୂପାନ୍ତରିତ କରି ଚରିତ୍ରିତ କରିବାକୁ ଭଲ ପାଆନ୍ତି। ଏମାନେ ପ୍ରକୃତରେ ଧର୍ମ ବିରୋଧୀ। ତେଣୁ ଏମାନଙ୍କୁ ଯଥାସମ୍ଭବ ପରିବର୍ଜନ କର। ତାପରେ ପୁଣି କହୁଛନ୍ତି ବାଣୀ ସଂଖ୍ୟା 120। ତୁମର ବାନ୍ଧବ ବି ହେଉ କି ସହଯୋଗୀ ବି ହେଉ, ତୁମର ବନ୍ଧୁତ୍ୱରେ ଅତୁଟ ଥାଇ ମଧ୍ୟ ସେ ଯଦି ତୁମର କୃଷ୍ଟି ବୈଶିଷ୍ଟ୍ୟକୁ ଅପଘାତ କରେ, ସେ ଶତ୍ରୁ ଯେପରି ତୁମର ଶତ୍ରୁ ଯେପରି ଦେଶ, ଜାତି ଓ ଚଳନର ମଧ୍ୟ। ସାବଧାନ ଥାଅ, ସତର୍କ ଚଳନୀରେ। ଠାକୁର ଆମ୍ଭମାନଙ୍କୁ ଆଲର୍ଟ କରିଦେଇଛନ୍ତି। ସେ ତୁମର ପରମ ବାନ୍ଧବ ହୋଇପାରେ, ତୁମର ସହଯୋଗୀ ଅଫିସର କାମ କରିପାରେ, ତୁମର ସହଯୋଗୀ ଏମ୍ପ୍ଲୟି ହୋଇପାରେ, ତୁମ ଘର ପାଖର ପଡ଼ାପଡ଼ୋଶୀ ହୋଇପାରେ, ଅତ୍ୟନ୍ତ ପ୍ରିୟ ବାନ୍ଧବ ହୋଇପାରେ, କିନ୍ତୁ ତୁମର କୃଷ୍ଟି ଆଉ ବୈଶିଷ୍ଟ୍ୟ, ଆମର ଯାହା ଆଭିଜାତ୍ୟ, ଆମର ଯାହା ପରମ୍ପରା, ଏସବୁକୁ ଯେ ନିନ୍ଦା କରେ, ତାହେଲେ ସେ ହେଉଛି ତୁମର ପରମ ଶତ୍ରୁ। ଅନେକ ଦେଖାଯାଇଛି, ଅନେକ ଲୋକମାନଙ୍କର ମୁସଲମାନ ସାଙ୍ଗମାନେ ଅଛନ୍ତି, ଖ୍ରୀଷ୍ଟିଆନ ସାଙ୍ଗମାନେ ଅଛନ୍ତି, ଆଉ କାହାର ବୁଦ୍ଧିଷ୍ଟ ଥିବେ। ସେମାନେ ଯଦି ହିନ୍ଦୁ ପରମ୍ପରାକୁ ବିରୋଧ କରୁଛନ୍ତି ବା କୌଣସି ହିନ୍ଦୁ ଲୋକ ମୁସଲମାନ ପରମ୍ପରାକୁ ବିରୋଧ କଲେ, କୌଣସି ମୁସଲମାନ ଖ୍ରୀଷ୍ଟିଆନ ପରମ୍ପରାକୁ ବିରୋଧ କଲା, ତାହେଲେ ସେମାନେ ଦେଶ ଜାତି ସହିତ ସେ ବ୍ୟକ୍ତିବିଶେଷ ମଧ୍ୟ ଶତ୍ରୁ। କାରଣ ଯେଉଁ ମତରେ ଯେଉଁ ପ୍ରକାର ପ୍ରଥାଟା ଉପୁଜିଛି ବା ଯେଉଁ ସ୍ଥିତିକୁ ଅଣାଯାଇଛି, ତା ପଛରେ କିଛି ନା କିଛି କାରଣ ରଖାଯାଇଛି। ହୁଏତ ଆମ୍ଭେମାନେ ସେଇ କାରଣକୁ ବୁଝିବା ଅକ୍ଷମ। ଆଜି ବି ଅନେକ ଲୋକ ଅଛନ୍ତି ଆମ ପାଖରେ, ସେ କ'ଣ ଠାକୁର ଅନୁକୂଳ ଚନ୍ଦ୍ର, ସେ ଗୋଟେ ମଣିଷ, ତାକୁ କ'ଣ ପୂଜା କରିବା? ଆଉ ସେ କୃଷ୍ଣ କଥା କହୁଛ, ସେ ପରା ନାରୀମାନଙ୍କର ବସ୍ତ୍ର ହରଣ କରୁଥିଲେ, ଆଉ ତାଙ୍କୁ କ'ଣ ସାଧୁ ବୋଲି କହୁଛ? ସେ ପୁଣି କେଉଁ ଭଗବାନ? କେତେକ ମୁସଲମାନ ଲୋକ ଅଛନ୍ତି ହିନ୍ଦୁମାନଙ୍କର ବିରୋଧ ଆଚରଣ କରନ୍ତି। ସେହିପରି ହିନ୍ଦୁମାନେ ମହମ୍ମଦଙ୍କ ବିରୁଦ୍ଧରେ ଦୁନିଆ କଥା କହନ୍ତି। ଆଉ ଦେଖିବେ ମୁସଲମାନମାନେ ରାମଙ୍କ ବିରୁଦ୍ଧରେ ଦୁନିଆ କଥା କହନ୍ତି। କିନ୍ତୁ ବହୁତ ଭଲ କଥା ଯେ ଖ୍ରୀଷ୍ଟିଆନମାନେ କେବେ ହିନ୍ଦୁଜିମ୍ ବିରୁଦ୍ଧରେ କିଛି କୁହନ୍ତି ନାହିଁ କି ହିନ୍ଦୁମାନେ ବି ଖ୍ରୀଷ୍ଟିଆନ ବିରୁଦ୍ଧରେ କିଛି କଥା କୁହନ୍ତି ନାହିଁ। କାରଣ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପ୍ରେମର ଅବତାର, ଶାନ୍ତିର ଅବତାର, କ୍ଷମାର ଅବତାର। ତେଣୁ ତାଙ୍କ ବିଷୟରେ କେହି କିଛି କୁହନ୍ତି ନାହିଁ। ଆଉ ଖ୍ରୀଷ୍ଟିଆନମାନେ ବି ଏଇ ପ୍ରକାର ଦୁର୍ଦ୍ଦଶ ବି ନୁହନ୍ତି। ଯେହେତୁ ଯୀଶୁଖ୍ରୀଷ୍ଟ ପ୍ରେମପରାୟଣ ଥିଲେ, କିନ୍ତୁ ମୁସଲମାନମାନେ ପ୍ରତିଲୋମ ଜାରି, ତାଙ୍କ ଭିତରେ ପ୍ରତିଲୋମତା ଭର୍ତ୍ତି, ତାଙ୍କର ବିବାହ ଶୁଦ୍ଧି ନାହିଁ। ତେଣୁ ସେମାନଙ୍କ ଭିତରେ ଏଇ ପ୍ରକାରର ଜିନିଷଟା କିପରି ପ୍ରବେଶ କରିଛି ଦେଖନ୍ତୁ, ଯାହାକି ନିଜ ଭିତରେ ନିଜେ ମାଡ଼ ହୋଇ ପୃଥିବୀ ପୃଷ୍ଠରୁ ମାନବ ଜାତିର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେବା ପାଇଁକି ଯଥେଷ୍ଟ। ତେଣୁ ଏ ପ୍ରକାରର ବାନ୍ଧବ ଯେଉଁମାନେ ପ୍ରଥମେ ମୈତ୍ରୀ ସ୍ଥାପନ କରନ୍ତି, ତାପରେ ମୂଳରୁ ଗୋଛି କାଟି ଦିଅନ୍ତି। ସଂସ୍କୃତରେ ଏକ ଶ୍ଳୋକ ଅଛି, ଦୁର୍ଜନଃ ପ୍ରିୟବାଦୀ ଚ ନୈବ ବିଶ୍ୱାସ କାରଣମ୍ ମଧୁ ତିଷ୍ଠତି ଜିହ୍ୱାଗ୍ରେ ହୃଦୟେ ତୁ ହଳାହଳମ୍। ଏ ହେଉଛନ୍ତି ସେଇ ପ୍ରକାରର ଲୋକ, ଦୁର୍ଜନ ଦୁଷ୍ଟ ଚରିତ୍ରର ଲୋକ। ଏମାନଙ୍କର ଜିହ୍ୱାରେ ମଧୁ ସଦାସର୍ବଦା ଥାଏ, କିନ୍ତୁ ହୃଦୟରେ ସେମାନଙ୍କର ହଳାହଳ ବିଷ ପୂର୍ଣ୍ଣ ହୋଇ ରହିଥାଏ ସେ ବ୍ୟକ୍ତି ବିଶେଷଙ୍କ ପ୍ରତି। ତେଣୁ ଯେଉଁ ଲୋକମାନଙ୍କର ଏ ପ୍ରକାର ଚରିତ୍ର, ସେମାନଙ୍କଠାରୁ ଯଥାସମ୍ଭବ ଦୂରେଇ ରହିବାଟା ଉଚିତ। ନହେଲେ ଆମ୍ଭେମାନେ ତ ଖାପଚାରେ ପଡ଼ିବା, ସେମାନେ ଦେଶ ଜାତିର ଯେଉଁ ପ୍ରକାର ଯମ, ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେ ପ୍ରକାରର ଶତ୍ରୁତାର ଗୋଟେ ଗୋଟେ ଆଚରଣର ନିର୍ଦ୍ଦେଶକ ପ୍ରଦାନ କରନ୍ତି। ଏହିପରି ଆହୁରି କେତେ ଗୁଡ଼ିଏ ଚରିତ୍ର ଉପରେ ଠାକୁର ଆମ୍ଭମାନଙ୍କୁ ଆଲୋକପାତ କରିଛନ୍ତି, ଜାଣିବା ଏହା ପର ଭିଡ଼ିଓରେ। ଜୟଗୁରୁ।